ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ନାଁ ଘୋଷଣା ହୋଇଛି ଭାରତୀୟ ଜନତା ପାର୍ଟି ତରଫରୁ। କିଏ କିଏ ଯାଉଛନ୍ତି? ଦୁଇ ଜଣଙ୍କ ନାଁ, ଦୁଇଟି ସିଟ୍ ସେମାନଙ୍କର ପକ୍କା ରହିଛି। ସେ ଦୁଇ ଜଣ ହେଉଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର। ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ରହିଛନ୍ତି। ସୁଜିତ କୁମାର ଯେ ରାଜ୍ୟସଭା ଏମ୍ପି ଥିଲେ ବିଜୁ ଜନତା ଦଳ ସମର୍ଥନରେ ଟିକଟରେ, ଏବଂ ସେ ସେଠୁ ଇସ୍ତଫା ଦେବା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ପୁଣି ଥରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳର ପ୍ରାର୍ଥୀ କରୁଛି। ସେ ରାଜ୍ୟସଭାକୁ ଯିବା ନିଶ୍ଚିତ। ଦୁଇ ଜଣ ସ୍ପଷ୍ଟ ହୋଇସାରିଛନ୍ତି, ରାଜ୍ୟସଭା ନିର୍ବାଚନକୁ ଯିବେ ମନମୋହନ ସାମଲ ଏବଂ ସୁଜିତ କୁମାର। ଏବଂ ସେପଟେ ଚାରିଟି ସିଟ୍ରୁ ଗୋଟିଏ ସିଟ୍ ବିଜୁ ଜନତା ଦଳର ପକ୍କା ରହିଥିଲା, ସନ୍ତୃପ୍ତ ମିଶ୍ରଙ୍କର ନାଁ ଘୋଷଣା କରିଛି ବିଜେଡି। କିନ୍ତୁ ଚତୁର୍ଥ ସିଟ୍ ପାଇଁ କିଏ, ଏହାକୁ ନେଇକି ମୂଳରୁ ଚର୍ଚ୍ଚା ଥିଲା, ଆରମ୍ଭରୁ ଏ ଚର୍ଚ୍ଚା ଥିଲା। ଯେବେଠୁ ଚାରିଟି ସିଟ୍ର କଥା ସାମ୍ନାକୁ ଆସିଛି, ଚତୁର୍ଥ ସିଟ୍ରେ କିଏ ଯିବେ ରାଜ୍ୟସଭାକୁ, ଅପେକ୍ଷା ଥିଲା ଯେ କା ନାଁ କିଏ ଘୋଷଣା କରୁଛନ୍ତି। ଆଗେ ପ୍ରଥମେ ବିଜୁ ଜନତା ଦଳ ଦତ୍ତେଶ୍ୱର ହୋତା, ଡାକ୍ତର ଦତ୍ତେଶ୍ୱର ହୋତା, ଜଣେ ପ୍ରସିଦ୍ଧ ଡାକ୍ତର, ତାଙ୍କ ନାଁ ଘୋଷଣା କଲେ ନବୀନ ପଟ୍ଟନାୟକ ଯେ ସେ ହେଉଛନ୍ତି କମନ୍ କ୍ୟାଣ୍ଡିଡେଟ୍, ଏବଂ କଂଗ୍ରେସ ଏହାକୁ ସମର୍ଥନ କଲା। କଂଗ୍ରେସ ମଧ୍ୟ ଏକଥା ସ୍ପଷ୍ଟ କରିସାରିଛି ଯେ ଏ ନିର୍ଦ୍ଦେଶ ରହିଛି ଦଳ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ। AICC, All India Congress Committee ଏ ନିଷ୍ପତ୍ତି ମଧ୍ୟ ଶୁଣେଇଛି ସମସ୍ତଙ୍କୁ ଯେ ସମସ୍ତେ ଦତ୍ତେଶ୍ୱର ହୋତାଙ୍କୁ ହିଁ ସେମାନଙ୍କର ଭୋଟଟି ଦେବେ। କିନ୍ତୁ ଏପଟେ ଅପେକ୍ଷା ଥିଲା, ଗୋଟେ ଚର୍ଚ୍ଚା ହେଉଥିଲା ଯେ ଡାକ୍ତର ଦତ୍ତେଶ୍ୱର ହୋତା ଭାରତୀୟ ଜନତା ପାର୍ଟି ନିକଟରେ ନିଜର ସମର୍ଥନ ପାଇଁ ଯାଇକି କଥା ହେବେ, ସେମାନଙ୍କ ସହିତ ଯୋଗାଯୋଗ କରିବେ, ନେତାମାନଙ୍କ ସହିତ। କିନ୍ତୁ ଦିଲ୍ଲୀପ ରାୟ ଆଜି ଯେତେବେଳେ କହିଛନ୍ତି ସେ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଏ କଥାକୁ ଆଉ ଟିକେ ମଜବୁତ କରିଛନ୍ତି ମନମୋହନ ସାମଲ। ସେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସମର୍ଥନ କରିବ। ଭାରତୀୟ ଜନତା ପାର୍ଟିର ଦୁଇ ଜଣଙ୍କୁ ଭୋଟ ଯିବା ପରେ ଯେଉଁ 22 ଖଣ୍ଡ ଭୋଟ ରହିବ, ଯେଉଁ ବଳିବ, ସେ 22 ଜଣ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବେ। 5 ତାରିଖରେ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି 3 ତାରିଖ, ମାର୍ଚ୍ଚ 3, କାଲି ହୋଲି ଛୁଟି ରହିଛି, 5 ତାରିଖ ଗୋଟିଏ ଦିନ ରହିଛି ଏବଂ ସେଇଦିନ ହିଁ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିବେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରିବ। ଦିଲ୍ଲୀପ ରାୟଙ୍କର ଅନେକ ଦିନର ଅଭିଜ୍ଞତା ରହିଛି, ଜଣେ ଶିଳ୍ପପତି, ଅନେକ ଦିନର ରାଜନୈତିକ ଅଭିଜ୍ଞତା, ଜନପ୍ରତିନିଧି ହିସାବରେ ବହୁବାର ସେ ନିର୍ବାଚିତ ହୋଇଛନ୍ତି ଏବଂ ବଡ଼ ସଦନଠୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ସବୁଥିରେ ସେମାନେ ତାଙ୍କର କାର୍ଯ୍ୟଦକ୍ଷତା ସେ ପ୍ରତିପାଦନ କରିଛନ୍ତି, ମନ୍ତ୍ରଣାଳୟ ସମ୍ଭାଳିଛନ୍ତି ଏବଂ ନିଜ ଅଞ୍ଚଳରେ ମଧ୍ୟ ଅନେକ ପପୁଲାର ନେତା। ଏବଂ ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀପ ରାୟଙ୍କୁ ଦଳମତ ନିର୍ବିଶେଷରେ ଅନେକ ପସନ୍ଦ କରନ୍ତି। ସବୁ ରାଜନୈତିକ ଦଳରେ, ଓଡ଼ିଶାର ଆପଣ ସବୁ ପ୍ରତିଟି ରାଜନୈତିକ ଦଳରେ ତାଙ୍କୁ ଭଲ ପାଉଥିବା ଲୋକମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ସମର୍ଥକମାନେ ଅଛନ୍ତି। ତାଙ୍କୁ ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେବେ, ଅପେକ୍ଷା ରହିଛି ଯେ ତାଙ୍କୁ ଏ 22 ବ୍ୟତୀତ ଭାରତୀୟ ଜନତା ପାର୍ଟିର 22ଟି ଭୋଟ ପରେ ଆଉ କେତୋଟି ଭୋଟ ମିଳୁଛି, ଆଉ କେତେ ଜଣ ତାଙ୍କୁ ସମର୍ଥନ କରୁଛନ୍ତି, ସେ ରାଜ୍ୟସଭାକୁ ନିର୍ବାଚିତ ହେଉଛନ୍ତି କି ନାହିଁ। ଏବଂ ଯେତେବେଳେ କମନ୍ କ୍ୟାଣ୍ଡିଡେଟ୍ର କଥା ଦତ୍ତେଶ୍ୱର ହୋତାଙ୍କୁ ନେଇ ବିଜୁ ଜନତା ଦଳ କହିଛି, କଂଗ୍ରେସ ସମର୍ଥନ ତାଙ୍କୁ ଦେଇଛି, ତାହେଲେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କେତେ ଖଣ୍ଡ ଭୋଟ ମିଳିବ, ସେ କିଭଳି ଭାବେ ରାଜ୍ୟସଭାକୁ ଯିବେ ନା ନାହିଁ, ଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅପେକ୍ଷା ଯେଉଁ କେଉଁଦିନ ଭୋଟ ହେବ ଏବଂ ଗଣତି ହେବ, ସେଇଦିନ ହିଁ ସ୍ପଷ୍ଟ ହୋଇଯିବ ଯେ ଚତୁର୍ଥ ସିଟ୍ଟି ପ୍ରକୃତରେ କାହା ସପକ୍ଷରେ ଯାଇଛି। ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି, ଟିକେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଅତି ରୋମାଞ୍ଚକର ହୋଇଗଲା ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ। କମାନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଥିଲେ, ଡାକ୍ତର ଦତ୍ତେଶ୍ୱର ହୋତା, ବର୍ତ୍ତମାନ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଧୁରନ୍ଧର ଏବଂ ଅନେକ ଦିନ ରାଜନୈତିକ ଅଭିଜ୍ଞତା।
ବିଲକୁଲ, ଦିଲ୍ଲୀପ ରାୟଙ୍କର ଗୋଟେ ଦୀର୍ଘ ରାଜନୈତିକ ଅଭିଜ୍ଞତା ରହିଛି ଏବଂ 2002ରେ କିପରି ସେ ରାଜ୍ୟସଭା ନିର୍ବାଚନ ଜିତିଲେ ତାହା ମଧ୍ୟ ଜଣାଅଛି। ତେଣୁ ତାଙ୍କର ସେ ଗୋଟେ ବଡ ଅଭିଜ୍ଞତା ଅଛି। ତେଣୁ ଦିଲ୍ଲୀପ ରାୟଙ୍କର ଗୋଟେ ବାହାଦୁରୀ ହଉଛି ତାଙ୍କର ଗୋଟେ କ୍ରସ୍ ପାର୍ଟି କନେକ୍ସନ ଅଛି। ସମ୍ବଳ ସହିତ ତାଙ୍କର କ୍ରସ୍ ପାର୍ଟି କନେକ୍ସନ ଅଛି। ଆଜି ବିଜେପି ଆନୁଷ୍ଠାନିକ ଭାବରେ ଘୋଷଣା କରିଦେଲା ଯେ ଦିଲ୍ଲୀପ ରାୟଙ୍କ ସ୍ୱାଧୀନ ପ୍ରାର୍ଥୀ ହେବେ ଏବଂ ତାକୁ ବିଜେପି ସମର୍ଥନ କରିବ।
ଆଜ୍ଞା।
ସେ ବିଜେପିର ପ୍ରାର୍ଥୀ ନୁହନ୍ତି, ସେ ସ୍ୱାଧୀନ ପ୍ରାର୍ଥୀ।
ନା, ସ୍ୱାଧୀନ। ଆଜ୍ଞା।
ବିଜେପି ସମର୍ଥନ କରିବ। ତାଙ୍କ 22ଟି ଭୋଟ ତାଙ୍କର ଯୋଉ ବଳକା ଅଛି ସିଏ ଦିଲ୍ଲୀପ ରାୟଙ୍କୁ ଦେବେ। ଏ ପ୍ରତିଶ୍ରୁତି ଆଜି ବିଜେପି ପକ୍ଷରୁ ଘୋଷଣା କରାଗଲା। କିନ୍ତୁ କଥା ହଉଛି, ଏବଂ ଦିଲ୍ଲୀପ ରାୟଙ୍କର ଯେହେତୁ ମୁଁ କହିଲି କ୍ରସ୍ ପାର୍ଟି କନେକ୍ସନ ଅଛି, ରିସୋର୍ସ ଅଛି, ଏବଂ ତାଙ୍କର ସମସ୍ତେ ଜାଣିଛନ୍ତି ତାଙ୍କର ବିଜେପିର ଜଣେ ଲୋକ ସସ୍ପେଣ୍ଡ ହେଇଛନ୍ତି, ସେମାନେ ବି ଅଛନ୍ତି, ଏବଂ ପ୍ରଭାତ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କ ପୁଅ ବିଧାୟକ ଅଛନ୍ତି, ଏବଂ କଂଗ୍ରେସ ଭିତରେ ମଧ୍ୟ ପୁରା ସମସ୍ତେ ସନ୍ତୁଷ୍ଟ ନାହାନ୍ତି। ଏସବୁ କଥା ରହିଛି ଏବଂ ଦିଲ୍ଲୀପ ରାୟ ତାର ଫାଇଦା ନେଇପାରିବା ପାଇଁ ସମସ୍ତ ଭିତ୍ତିଭୂମି ରହିଛି। କଥା ହଉଛି ଏଇ ଘଟଣାର ରୂପରେଖ ଗୋଟାଏ ରୋମାଞ୍ଚକର ତ ନିଶ୍ଚୟ ହବ, ଏଥିରେ ଘୋଡ଼ା ବେପାର ହବା ନିଶ୍ଚିତ।
ଓକେ।
ଏଥିରେ କିଛି ଆଉ କେହି ଅଟକେଇ ପାରିବେନି।
ଆଜ୍ଞା।
କଥା ହଉଛି ୟାକୁ କିପରି ଭାବରେ ନବୀନ ପଟ୍ଟନାୟକ ନିୟନ୍ତ୍ରଣ କରିବେ, କଂଗ୍ରେସ ତରଫରୁ ଭକ୍ତ ଦାସ ହୁଅନ୍ତୁ ବା କଂଗ୍ରେସର ଅନ୍ୟ ନେତାମାନେ ତାକୁ କେମିତି ନିୟନ୍ତ୍ରଣ କରିବେ ଦେଖିବାର କଥା। ସେମାନେ ଯଦି ମିଳିତ ଭାବରେ ତାଙ୍କ ଭୋଟକୁ ରକ୍ଷା କରନ୍ତି ତାହେଲେ ସେମାନେ ଜିତୁଛନ୍ତି।
ଆଜ୍ଞା।
ଏବଂ ଏଇ ଯୋଉ ପାଲା ଚାଲିଛି, ସେ ପାଲାରେ ଗୋଟେ ବଡ କଥା ଆସିବା ଭିତରେ ସିପିଏମ ର ଜଣେ ସଦସ୍ୟ ଅଛନ୍ତି, ସିଏ ବର୍ତ୍ତମାନ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ଫଳରେ ମୁଁ ଭାବୁଛି ସିପିଏମ ହୁଏତ ନିର୍ବାଚନରେ ଅଂଶଗ୍ରହଣ କରିବ କି ନାହିଁ ଚିନ୍ତା କରୁଥିଲା, କିନ୍ତୁ ଭାବୁଛି ସିପିଏମ ବର୍ତ୍ତମାନ ଏଇ କ୍ଷେତ୍ରରେ ଯେହେତୁ ବିଜେପି ଦିଲ୍ଲୀପ ରାୟଙ୍କ ପ୍ରତି ବିଜେପିର ସମର୍ଥନ ଗଲା, ହୁଏତ ସିପିଏମ ଭୋଟଟା ଡକ୍ଟର ହୋତାଙ୍କ ପ୍ରତି ଯାଇପାରେ।
ଆଜ୍ଞା। ଆଜ୍ଞା।
ସେ ଆବସେଣ୍ଟ ରହିବେ କି ଭୋଟ ଦେଲେ ଡକ୍ଟର ହୋତାଙ୍କୁ ହିଁ ଦେବେ ନା।
ଆଜ୍ଞା।
ଏ ବିଷୟ ତ କିଛି ଭୁଲ ନାହିଁ। କିନ୍ତୁ କଥା ହଉଛି ଏ ଭୋଟକୁ ନେଇକି ଏଇ ଯୋଉ ଲଢେଇ ହବ ସେଥିରେ ଉଭୟଙ୍କ ପାଇଁ କି ସମସ୍ୟା ରହିଛି। ଦିଲ୍ଲୀପ ରାୟଙ୍କ ପାଇଁକା ତାଙ୍କର ଅଭିଜ୍ଞତା ଅଛି, ସିଏ ଜଣେ ଆଗରୁ ବହୁତ ଲଢିଛନ୍ତି। ଡକ୍ଟର ହୋତା ଜଣେ ନୂଆ ଲୋକ, ସିଏ ରାଜନୀତି ଜାଣିନାହାନ୍ତି, ସିଏ ନବୀନ ପଟ୍ଟନାୟକ ଆଉ କଂଗ୍ରେସ ଉପରେ ନିର୍ଭର କରି ଛିଡା ହେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଏ ନିର୍ବାଚନ ବଡ ଇଏ ହବ ଏବଂ ବିଜେପି ଶାସନ କ୍ଷମତାରେ ଅଛି।
ଓକେ ସାର୍, କିନ୍ତୁ ଦିଲ୍ଲୀପ ରାୟଙ୍କୁ ମାନେ ଦଳମତ ନିର୍ବିଶେଷରେ ପ୍ରତିଟି ରାଜନୈତିକ ଦଳରେ ଭଲ ପାଉଥିବା ଲୋକ, ସମର୍ଥନ କରୁଥିବା ଲୋକ ମଧ୍ୟ ଅଛନ୍ତି ସାର୍।
କ୍ରସ୍ ପାର୍ଟି କନେକ୍ସନ ଅଛି ମୁଁ କହିଲି।
ଆଜ୍ଞା।
ମୁଁ କାହିଁକି କହିଲି କ୍ରସ୍ ପାର୍ଟି କନେକ୍ସନ ଗୋଟେ ତାଙ୍କର ଅଛି, ତାଙ୍କର କ୍ରସ୍ ପାର୍ଟି କନେକ୍ସନ ଅଛି। କିନ୍ତୁ କ୍ରସ୍ ପାର୍ଟି କନେକ୍ସନ ସତ୍ତ୍ୱେ ଏଇ ନିର୍ବାଚନ ଯେତେବେଳେ ଭୋଟ ଗ୍ରହଣ ହବ ଏବଂ ରାଜ୍ୟସଭା ନିର୍ବାଚନରେ ଦଳୀୟ ଭୋଟ ଏଇଟା ହୁଇପ୍ ହୁଏନି, କିନ୍ତୁ ଦଳର ଯିଏ ଏଜେଣ୍ଟ ଥାଆନ୍ତି ତାଙ୍କୁ ଦେଖେଇକି ଭୋଟ ଦିଅନ୍ତି ଦଳୀୟ ପ୍ରାର୍ଥୀ। ଯିଏ ଭୋଟ ନଦେଲା ସେ ଦୋସରା କଥା। ଏବଂ ହୁଇପଟା ଏଇ ସସ୍ପେଣ୍ଡେଡ ମେମ୍ବର ପ୍ରତି ଲାଗୁ ହବ ନାହିଁ, ସେମାନେ ତ ସସ୍ପେଣ୍ଡ ହେଇଯାଇଛନ୍ତି।
ଆଜ୍ଞା।
ତାଙ୍କୁ କଣ କହିବେ ଏଇସବୁ କଥା ରହିଛି, କିନ୍ତୁ ସେମାନେ ତାଙ୍କ କଥା ଶୁଣିବେନି, କାରଣ ସେ ଦଳରୁ ଚାଲିଗଲେ ବୋଲି ଧରିଛନ୍ତି। କିନ୍ତୁ କଥା ହଉଛି ଯେ ଅନ୍ୟ ତା ସତ୍ତ୍ୱେ 8ଟି ଭୋଟ ତାଙ୍କୁ ଦରକାର, ଏ 8ଟି ଭୋଟ ବିଜେ ଦିଲ୍ଲୀପ ରାୟଙ୍କୁ ଦରକାର ହେଇପାରେ। ଡକ୍ଟର ହୋତା ଯେତେବେଳେ ଛିଡା ହେଇଛନ୍ତି, ସିଏ ଏଇ ଯୋଉ ଘୋଡ଼ା ବେପାରରେ ସେ ବିଶେଷ ଭଲ କିଛି ଖେଳ ଖେଳି ପାରିବେନି।
ଆଜ୍ଞା।
ସିଏ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବେ ବିଜେପି ନେତୃତ୍ୱ, କଂଗ୍ରେସ ନେତୃତ୍ୱ ଉପରେ।
ଆଜ୍ଞା।
କାରଣ ତାଙ୍କର ଏ ଖେଳ ଖେଳିବାର କୌଣସି ଅଭିଜ୍ଞତା ନାହିଁ।
ହୁଁ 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 ଆଜ୍ଞା।
ଦିଲ୍ଲୀପ ରାୟଙ୍କର ଅଭିଜ୍ଞତା ଅଛି। ଦିଲ୍ଲୀପ ରାୟ ସେ ଦୃଷ୍ଟିରୁ ଜଣେ ପୁରୁଖା ଖେଳାଳି। ତେଣୁ ଯଦି କ୍ରସ୍ ଭୋଟିଂ ହବ, କ୍ରସ୍ ଭୋଟିଂ ହବା ନିଶ୍ଚିତ। ଯାହା କ୍ରସ୍ ଭୋଟିଂ ହବ ତାହା ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ, ଏଇ ଅନୁମାନ କରାଯିବ। ଡକ୍ଟର ହୋତାଙ୍କ ସପକ୍ଷରେ କୌଣସି କ୍ରସ୍ ଭୋଟିଂ ଆସିବା ସହଜ କଥା ନୁହେଁ।
ଆଜ୍ଞା ଆଜ୍ଞା ସାର୍, ତାହେଲେ ମାନେ ସ୍ପଷ୍ଟ ସୂଚନାଟା ଆପଣ କ'ଣ ରଖିବାକୁ ଚାହୁଁଛନ୍ତି?
ମୋର ସ୍ପଷ୍ଟ ସୂଚନା ହେଲା, ଏଇ ଯୋଉ ରୋଚକ ମୋଡ ନିର୍ବାଚନ ହେବାକୁ ଯାଉଛି, ଆପଣ ଦେଖନ୍ତୁ ବିଜେପି ଅତି ଇଣ୍ଟେଲିଜେଣ୍ଟଲି ଦିଲ୍ଲୀପ ରାୟଙ୍କୁ ତୃତୀୟ ପ୍ରାର୍ଥୀ ନ କରି ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ହେବାକୁ ଦେଇଛି ଏବଂ ବିଜେପି ତାକୁ, ରାଜ୍ୟ ବିଜେପି ତାଙ୍କୁ ସମର୍ଥନ ଘୋଷଣା କରିଛି।
ଆଜ୍ଞା।
କେନ୍ଦ୍ରୀୟ ନେତୃତ୍ୱ ଏଇ ଘୋଡ଼ା ବେପାରରେ ସେମାନେ ସମ୍ପୃକ୍ତ ନୁହନ୍ତି, ତାହା ସେମାନେ ଜଣେଇ ଦେଇଛନ୍ତି।
ଆଜ୍ଞା।
କାରଣ ଦିଲ୍ଲୀପ ରାୟ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ବ୍ୟବସାୟୀ, ସେଇ ହିସାବରେ ସିଏ ପ୍ରାର୍ଥୀ ହଉଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହଉଛନ୍ତି, ପୁରୁଣା ପଲିଟିକାଲ ଲୋକ, ସିଏ କରିପାରନ୍ତି। ବିଜେପି ଅନୁଷ୍ଠାନ ଭାବରେ ଯେହେତୁ ଏଇଟା ଭାରତବର୍ଷ ରୁଲିଂ ପାର୍ଟି, ଏମାନେ ଘୋଡ଼ା ବେପାରରେ ନିଜକୁ ସମ୍ପୃକ୍ତ କରିବାକୁ ଚାହାନ୍ତି ନାହିଁ, ତେଣୁ ସେମାନେ ତାଙ୍କୁ ଦଳୀୟ ପ୍ରାର୍ଥୀ କରିନାହାନ୍ତି, ସେ ସ୍ୱାଧୀନ ପ୍ରାର୍ଥୀ। ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଯେକୌଣସି ଲୋକଠୁ ଭୋଟ ଭିକ୍ଷା କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଭୋଟ ଭିକ୍ଷା କରେ ଯେହେତୁ ଦିଟା ଦଳ ଅଲରେଡି ନିଷ୍ପତ୍ତି କରି ସାରିଛନ୍ତି ଯଦି ତାଙ୍କ ନିଷ୍ପତ୍ତି କାମ ରୁହେ, ନମ୍ବର ତାଙ୍କ ସପକ୍ଷରେ ଅଛି, ତାକୁ ଭାଙ୍ଗିବାକୁ ହେଲେ କ୍ରସ୍ ଭୋଟିଂ କରିବାକୁ ପଡିବ, ଯାହାକୁ ଆପଣ ଅନ୍ୟ ଭାଷାରେ କହିଲେ ଘୋଡ଼ା ବେପାର ବି କହିପାରିବେ। କିନ୍ତୁ ଏଇଟା କରିବାକୁ ପଡିବ। ଏଇଟା କେବଳ ଦିଲ୍ଲୀପ ରାୟଙ୍କ ପକ୍ଷରେ ସମ୍ଭବ, କାରଣ ଦିଲ୍ଲୀପ ରାୟଙ୍କର ଗୋଟେ କ୍ରସ୍ ପାର୍ଟି କନେକ୍ସନ ଅଛି, ସେ ଯେକୌଣସି ବିଧାୟକଙ୍କ ପାଖରେ ପହଞ୍ଚି ପାରିବେ।
ବିଲକୁଲ ସାର୍, ବିଲକୁଲ।
ବିଜେଡିରେ ଏବଂ କଂଗ୍ରେସରେ।
ବିଲକୁଲ ସାର୍, ତାହେଲେ ଅପେକ୍ଷା ରହିଲା ଯେ କ'ଣ ହବ ଚତୁର୍ଥ ସିଟ୍ର ଫଳାଫଳ, କାରଣ ବର୍ତ୍ତମାନ ଏସବୁ ଦୃଷ୍ଟିରୁ ଗୋଟେ କଥା ତ ସ୍ପଷ୍ଟ ଯେ ଚତୁର୍ଥ ସିଟ୍ ପାଇଁ ନିର୍ବାଚନ ଅତି ରୋମାଞ୍ଚକର ହେବାକୁ ଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଥିଲେ ଏବଂ ସ୍ପଷ୍ଟ ଭାବେ ସେ ସୂଚନା ରଖୁଥିଲେ ଯେ ଚତୁର୍ଥ ସିଟ୍ ଅତି ରୋମାଞ୍ଚକର ହେବାକୁ ଯାଉଛି। ଡାକ୍ତର ଦତ୍ତେଶ୍ୱର ହୋତା କଂଗ୍ରେସ ବିଜେଡ଼ିର କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଅଛନ୍ତି ମଇଦାନରେ ଏବଂ ଏପଟେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆଜି ରାଜ୍ୟ ବିଜେପି ସଭାପତି, ଯାହାଙ୍କ ନାଁ ବିଜେପି ରାଜ୍ୟସଭା ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜେପି ଭାରତୀୟ ଜନତା ପାର୍ଟିର ଯେଉଁ ବଳକା ଭୋଟ ସବୁ ରହିଲା ତାହା ଦିଲ୍ଲୀପ ରାୟଙ୍କ ସପକ୍ଷରେ ହିଁ ଯିବ, ପୂର୍ଣ୍ଣ ସମର୍ଥନ ବିଜେପି କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ଏ ସ୍ପେଶାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।